ନମସ୍କାର, ଶୁଭ ସକାଳ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନେ ଜାଣିଥିବେ ଯେ ଆଉ ଏକ ଗରିବ, ଖଟିକିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକମାନଙ୍କର ଗୋଟିଏ ମୌଳିକ ସମସ୍ୟା, ମୁଖ୍ୟ ମୌଳିକ ସମସ୍ୟା, ଯେଉଁ ମାନେ ରାଜ୍ୟ ସରକାର ନିର୍ବାଚନରେ ପ୍ରତିଶ୍ରୁତି ଦେଲେ ଯେ ପ୍ରତ୍ୟେକ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ, କିନ୍ତୁ ପରେ ଘୋଷଣା କଲେ ଯେ ଏଇ ଭତ୍ତା 80 ବର୍ଷର ଉର୍ଦ୍ଧ୍ୱ ଯିଏ ହେଇଥିବ ସେମାନଙ୍କୁ ମିଳିବ ଏବଂ ଯେଉଁମାନେ ଭିନ୍ନକ୍ଷମ ଆଉ ରହିଲେ ଦିବ୍ୟାଙ୍ଗ ସେମାନଙ୍କୁ 3000 ଟଙ୍କା ମିଳିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁ ପୂର୍ବରୁ ଯେଉଁ 1000 ଟଙ୍କା ଲେଖା ପ୍ରତି ମାସରେ ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର ପ୍ରଦାନ କରୁଥିଲା, ତାହାକୁ ଏ ସରକାର ଦେବାରେ ବର୍ତ୍ତମାନ ଅସମର୍ଥ ହେଉଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ସେଇମାନଙ୍କ ମୁହଁରୁ ଶୁଣିବେ। ଆପଣଙ୍କ ନାଁଟା କ'ଣ କହିଲେ?
ସୁମି ନାୟକ।
ସୁମି ନାୟକ। କେତେ ମାସ ହେଲା ଭତ୍ତା ମିଳିନି? 4 ମାସ ହେଲା ତାଙ୍କୁ ବି ଭତ୍ତା ମିଳିନାହିଁ। ଆପଣଙ୍କ ନାଁଟା କ'ଣ କହିଲେ? ଭାଇ, କେତେ ମାସ ହେଲା ମିଳିନି? 4 ମାସ ହେଲା। ଆପଣଙ୍କ ନାଁଟା କ'ଣ?
ସୁଲୋଚନା ନାଟିଆ।
ସୁଲୋଚନା ନାଟିଆ।
4 ମାସ ହେଲା।
4 ମାସ ହେଲା। ଏଇ ସମସ୍ତଙ୍କର 4 ମାସ ହେଲା ମାନେ ଭତ୍ତା ମିଳିନି। ମାଉସୀଙ୍କର କେବଳ ମିଳିଛି ବୋଲି ସେ କହୁଛନ୍ତି। ହଁ, ନାଇଁ, ମୁଁ ସେ କଥା କହୁନି। ଏଇଟା ମାନେ ମିଛ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବାଜିବନି। ମାନେ ଏମାନେ ସବୁ ଆସିଥିଲେ ଯେ ଦେଖା ହେଲା, ବିଡ଼ିଓ ସାର୍ଙ୍କ ସହିତ ଦେଖା ହେଲା। ଦେଖା କଲା ପରେ ସେମାନେ କହିଲେ ବ୍ୟାଙ୍କରେ ଆଧାର ସିଡ଼ିଂ କିମ୍ବା ବ୍ୟାଙ୍କରେ ଆପଣଙ୍କ ଯେଉଁ ବ୍ୟାଙ୍କ ଖାତାକୁ ନେଇକି ପୁନର୍ବାର ଆଉ ଥରେ ଚେକ୍ ଚାକ୍ କରନ୍ତୁ। ଏଇ ମାସ ଜୁଲାଇ 27 ତାରିଖ ସୁଦ୍ଧା ସବୁ ମାନେ ଆସିଯିବ, ଆପଣମାନଙ୍କର ଭତ୍ତା ସବୁ ମିଳିବ ବୋଲି ସେ କହିଛନ୍ତି। ଦେଖାଯାଉ, ଜୁଲାଇ 27କୁ ସମସ୍ତେ ଆମେ ଅପେକ୍ଷା କରି ରହିଲୁ। ଯେହେତୁ ମାନେ ପ୍ରତି ମାସରେ ଯେମିତି ବ୍ୟାଙ୍କରେ ଗୋଟେ ଯେମିତି ଗୋଟା ଔଷଧ ପାଣି, ଏମାନେ ଦେଖନ୍ତୁ ଅପରାହ୍ନ ବୟସର ଅପରାହ୍ନରେ ଏମାନେ ପହଞ୍ଚିଛନ୍ତି। ଏମାନଙ୍କର ସେଇ 1000 ଟଙ୍କାଟା ବହୁତ ବଡ଼ ଆବଶ୍ୟକତା ପୂରଣ କରେ ପ୍ରତି ମାସରେ। ତେଣୁ ଯେଉଁ 1000 ଟଙ୍କା ପାଉନାହାନ୍ତି, ଔଷଧ ପାଣିଠୁ ଲଗେଇକି ଅନ୍ୟାନ୍ୟ ସାମଗ୍ରୀ ସମସ୍ତ ମାନେ କିଣିବାକୁ ମାନେ ତାଙ୍କୁ ବହୁତ ପ୍ରକାର ଅସୁବିଧା ହେଉଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆଉ ତୁରନ୍ତ ଏଇ ବୃଦ୍ଧ ଆଉ ବୃଦ୍ଧା ମଉସା ମାଉସୀମାନଙ୍କୁ ଆଉ କାଳ ବିଳମ୍ବ ଡେରି ନକରି ତୁରନ୍ତ ସେମାନଙ୍କୁ କେମିତି ଯଥାଶୀଘ୍ର ଏଇ ମାସିକିଆ ଭତ୍ତା ଟଙ୍କା କିପରି ପ୍ରଦାନ କରାଯାଇବ ମାସକୁ ମାସ, ତା'ର ସୁବନ୍ଦୋବସ୍ତ କଲେ ଆମେ ସମସ୍ତେ ଚିର ଉପକୃତ ହେବୁ। ରହୁଛି, ନମସ୍କାର, ଧନ୍ୟବାଦ।